ବେଲାଳ ଶର ଖସୁଛି।
ବେଲାଳସେନ ନଦୀର ତଟଦେଶରେ ଶର ମାଜୁଥିବା ସମୟରେ ହୋଇଛି କ'ଣ?
ଆଚ୍ଛା, କ'ଣ ହୋଇଛି?
ଏ ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଜନ, ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଜନ, ଯୁଧିଷ୍ଠିରଙ୍କ ପାଶେ ଗଲେ ନାରାୟଣ, ଯୁଧିଷ୍ଠିରଙ୍କର ପାଶେ ଗଲେ ନାରାୟଣ। ଓଲାରେ ଭଗବାନ କୃଷ୍ଣ ଯୁଧିଷ୍ଠିରଙ୍କର ପୁରରେ ପହଞ୍ଚି ଯାଇଛନ୍ତି ବାରୁଣାବନ୍ତରେ।
ଓ ଆଚ୍ଛା ଆଚ୍ଛା।
ଯେତେବେଳେ ପହଞ୍ଚି ଯାଇଛନ୍ତି ସେ ସମୟରେ ଯୁଧିଷ୍ଠିର ମହାରାଜା କହିଲେ, ହେ ନାରାୟଣ, ହେଠି ଭୀମର ପୁତ୍ର ଏକ ଆସିନଥିଲା ପ୍ରଭୁ, ଏ ଭୀମର ଯେ ପୁତ୍ର ଏଠାକୁ ଯେ ଆସିଲା, ଏକ କ୍ଷଣି ଏ ଯୁଦ୍ଧକୁ ମୁଁ ସାରିବି ବୋଇଲା, ଏକ କ୍ଷଣି ଏ ଯୁଦ୍ଧ ମୁଁ ସାରିବି ବୋଇଲା।
କ'ଣ? ହଁ,
ଭଗବାନ କହିଲେ, ଯୁଧିଷ୍ଠିର ମହାରାଜା କହୁଛନ୍ତି ଭଗବାନ ନାରାୟଣଙ୍କୁ, ହେ ପ୍ରଭୁ, ଗୋଟେ ବିଚିତ୍ର ପୁତ୍ର ଆଜି ମୋ ଆଗରେ ଏପରି କଥା କହିଲା, ସେ କଥା ଶୁଣି ମୋର ଆଉ ମସ୍ତକ କାମ କରୁନି ପ୍ରଭୁ। ନା କ'ଣ ହେଇଛି? ନା ଭୀମର ପୁଅ ଆସିଥିଲା, ତା ନାମ ବେଲାଳସେନ, ସେ କୁଆଡ଼େ ପାତାଳପୁରରେ ବେଲାବଳି ଗର୍ଭରୁ ତାକୁ ଜନ୍ମ କରିଛି, ସେ ଆସିଥିଲା ପ୍ରଭୁ, ସେ କହିଲା ଏତେ ସୈନ୍ୟ କଥା କ'ଣ କହୁଛ, ପୃଥିବୀଟା ଯାକ ରାଜା ଗୋଟେ ପଟ ହେଲେ ମୋର ଗୋଟେ ଶରରେ ସମସ୍ତଙ୍କୁ ବିନାଶ କରିଦେବି,
ଶେଷ କରିଦେବି।
ଇଏ ସମୟରେ ଭଗବାନ କୃଷ୍ଣ କହିଲେ ସେ ପିଲାଟା ଗଲା କୁଆଡ଼େ, ଟିକେ ଦେଖିବା କେମିତି କାଟା ହେଇଛି ସେଟା ଟିକେ ଦେଖିବା, ସେଟା ଗଲା କୁଆଡ଼େ। ନାଇଁ ହେ ନାରାୟଣ, ଯାଇତି ସ୍ନାନ କରିବା ଉଦ୍ଦେଶ୍ୟରେ ଯମୁନା ନଦୀକି ଯାଇଥିଲା ସ୍ନାନ କରିବାକୁ, କାହିଁକି ନା ବାରଣାବନ୍ତର ତଟଦେଶରେ ଯମୁନା ନଦୀ ଅଛି।
ଆଚ୍ଛା,
ସ୍ନାନ କରିବାକୁ ଯାଇଛି ବେଲାଳସେନ। ଏବେ ହେଇଛି କ'ଣ?
କ'ଣ?
ଭଗବାନ ବିଚାର କଲେ ପୃଥିବୀଟା ଯାକ ସୈନ୍ୟ ଗୋଟେ ପଟେ ରହିଲେ ଏ ଗୋଟେ ଶରରେ ସମସ୍ତଙ୍କୁ ମାରିଦେବି ବୋଲି ବିଚାର କରୁଛି, ଇଏ କେଡ଼େ ବଡ଼ କ୍ଷତ୍ରିୟ ହୋଇନଥିବ। ଠିକ୍ ଅଛି,
ଆକୁ ଦେଖିବାକୁ ପଡ଼ିବ କେମିତି ଗାଡ଼ିଟା
ଟିକେ ଦେଖିବା ପିଲାଟାକୁ, ଟିକେ ଦେଖିବା କି ତା ମୁହଁଟା ବଦୁନଟା କେମିତି ଟିକେ ଦେଖିବା। ଏମନ୍ତ ବିଚାର କରି ଭଗବାନ କ'ଣ କଲେ ଆଜ୍ଞା? ଦୁଇଟା ପୁରାଣ ଦୁଇଟା ମତ କଲା ଆଜ୍ଞା। ସରଳା ମହାଭାରତ ଗୋଟେ ପ୍ରକାର କହିଲା, ସଂସ୍କୃତ ମହାଭାରତ ଗୋଟେ ପ୍ରକାର କହିଲା, କୃଷ୍ଣସ୍ୟ ମହାଭାରତ ଗୋଟେ ପ୍ରକାର କହିଲା। ମୁଁ ତିନିଟା ଯାକ ପ୍ରବାଦ ଦେବି, ଆପଣ ଯୋଉଟା ଗ୍ରହଣ କରିବେ କରିବେ ଆଜ୍ଞା।
ଆଚ୍ଛା,
ସେଥିରେ ମୋର କିଛି କହିବାର ନାହିଁ। ଉପସ୍ଥିତ ଆମର ପଣ୍ଡିତ ବର୍ଗ, ହୋଇଛି କ'ଣ?
କ'ଣ?
କୃଷ୍ଣସ୍ୟ ମହାଭାରତ ମତ। ଦେଖ ବ୍ରାହ୍ମଣ ବେଶେ ଗଲେ ନାରାୟଣ, ଦେଖ ବ୍ରାହ୍ମଣ ବେଶରେ ଗଲେ ନାରାୟଣ, ପୁତ୍ର ନିକଟରେ ଯାଇ ପ୍ରବେଶ ହେଲେ ଜାଣ, ପୁତ୍ର ନିକଟରେ ଯାଇ ପ୍ରବେଶ ହେଲେ ଜାଣ। ଆଜ୍ଞା ସରଳା ମହାଭାରତ କହିଲା ନିଜେ କୃଷ୍ଣ ନିଜ ରୂପରେ ଯାଇଛନ୍ତି, କୃଷ୍ଣସ୍ୟ ମହାଭାରତ କହିଲା ବ୍ରାହ୍ମଣ ବେଶରେ ଯାଇଛନ୍ତି। ଆପଣ ଯୋଉଟାକୁ ଧରିବେ ଧରନ୍ତୁ ଆଜ୍ଞା, ମୋର କିଛି କହିବାର ନାହିଁ, ଦିଟା ଯାକ ଧରନ୍ତୁ। ଆସି ପହଞ୍ଚି ଯାଇଛନ୍ତି ବେଲାଳସେନ ନିକଟରେ। ବେଲାଳସେନକୁ କହିଲେ, ଦେଖିଲେ ସରଟେ ମାଜୁଛି ପିଲାଟେ, 12 ବର୍ଷର ପିଲାଟେ, ବାଳୁତ ନନ୍ଦନଟିଏ, ଦେଖିବାକୁ ବଡ଼ ସୁନ୍ଦର ଦେଖାଯାଉଛି। ବୋଲେ ବାପ, ଆରେ ବାପ, ଏ ବାପ, ଏ ଉଠ ବାପ, ଉଠ ଉଠ ଉଠ। କିଏ ରେ ବାପ ତୁ?
ମୁଁ ହେଉଛି ବେଲାଳ ସେନ।
ଆଚ୍ଛା ଆଚ୍ଛା ଆଚ୍ଛା, ତୋ ବାପା କିଏ ରେ?
ଭୀମସେନ।
ତୋର ମା?
ବେଲାଳି।
ଓ ବେଲାବଳି ତମ ମା। ତମର ଘରଟା କୋଉଠି ବାପ?
ଆମର ବସଦ୍ୟାରେ।
ପାତାଳପୁରରେ। ଆଚ୍ଛା ଆଚ୍ଛା, ହେଲେ ବାପ କୁଆଡ଼େ ଆସିଛ?
ଓ ଯୁଦ୍ଧ କରିବାକୁ।
ତମେ ଯୁଦ୍ଧ କରିବ?
ହଁ।
ତମର ବୟସ ପ୍ରାପ୍ତ ହେଇନି। ହଁ, ଆରେ ପ୍ରାପ୍ତ ବୟସ ତୋତେ ହୋଇନି ଧନ, ତୁ କାହିଁ କରିବୁ ରେ ଆସିଛୁ ରଣ?
ଆଚ୍ଛା,
ତୁ କାହିଁ ଆସିଛୁ ବାବୁରେ କରିବୁ ରଣ? ଏଡ଼େ ଏଡ଼େ ଯୋଦ୍ଧା ମାନରେ ଅଛନ୍ତି, ତାଙ୍କୁ ଦେଖିପାରିଲେ ରେ ବାବୁ କି ତୁ ଖୁସି? ତାଙ୍କୁ ଦେଖିଲେ ରେ ବାବୁ ତୁ ଛାନିଆ ହେବୁଟି, ତାଙ୍କୁ ଦେଖିଲେ ରେ ବାବୁ ବାପ, ତମେ କହୁଛ ଯୁଦ୍ଧ କରିବାକୁ ଆସିଛ, ତମର ପ୍ରାପ୍ତ ବୟସ ହେଇନି, ହେ ଏଡ଼ିକି ଗୋଟେ ସରଟା ଧରିଛ, ଏଇଟାକୁ ଧରିକିରି ତମେ ଯୁଦ୍ଧ କରିବାକୁ ଆଇଛ, ଏଇଟାରେ କ'ଣଟା କରିବ?
ହଁ। ଏଇଟାରେ କଣ କରିବି? ଏଇଟାରେ ସମସ୍ତଙ୍କୁ ପୁରା ଶେଷ କରିଦେବି।
ସମସ୍ତଙ୍କୁ ଶେଷ କରିଦବ?
ସମସ୍ତଙ୍କୁ।
ସତରେ ଶେଷ କରିଦବ?
ହଁ।
ଆଚ୍ଛା ବାପ, ମୁଁ ତୁମକୁ ଗୋଟେ ପରୀକ୍ଷା କରିବି।
ହଁ। ତମେ ପରୀକ୍ଷା କରିବ?
ତମେ ତ ସମସ୍ତଙ୍କୁ ମାରିଦେବି ବୋଲି କହୁଛ।
ଆଚ୍ଛା।
ମୁଁ ତୁମକୁ ପରୀକ୍ଷା କରିବି।
ତମେ କଣ ପରୀକ୍ଷା କରିବ?
ତମକୁ ତିନିଟା ପରୀକ୍ଷା କରିବି।
ଆଚ୍ଛା ଆଚ୍ଛା।
ତିନିଟା ପରୀକ୍ଷାରେ ଯଦି ତମେ ଉତ୍ତୀର୍ଣ୍ଣ ହେଇଯିବ, ତାହେଲେ ମୁଁ ଜାଣିବି ତମେ ପ୍ରକୃତରେ ଗୋଟେ ଯୋଦ୍ଧା।
ତାହେଲେ ଆରମ୍ଭ କର।
ଶୁଣିବ?
ହଁ।
ହେଠି ଦେଖରେ ବାବୁ, ଇଏ ବୃକ୍ଷକୁ ଜାଣ, ଦେଖରେ ନନ୍ଦନ, ଇଏ ବୃକ୍ଷକୁ ଜାଣ, ବୃକ୍ଷରେ ପତ୍ର ଅଛନ୍ତି ଶୁଣରେ ସୁଜନ।
ହଁ, କେତେ ଅଛି?
ବୃକ୍ଷରେ ପତ୍ର ଅଛି ଶୁଣ ହେ ସୁଜନ, ସର୍ବପତ୍ରରେ ବାବୁ ସିନ୍ଦୁର ଦେବୁ।
ଆଚ୍ଛା।
ସର୍ବପତ୍ରରେ ବାବୁ ସିନ୍ଦୁର ଦେବୁ, ମୁଁ ଜାଣିବି ସିନାରେ ତୁ ବଡ଼ କର୍ମ ବିନ୍ଦୁ।
ଆଚ୍ଛା।
ମୁଁ ଜାଣିବି ସିନାରେ ତୁ ବଡ଼ କର୍ମ ବିନ୍ଦୁ,